ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେମିତିକି ମୁଁ କହିଥିଲି ଆପଣଙ୍କୁ, ବହୁତ ଜଲ୍ଦି ଆପଣମାନେ ସାଂସ୍କ୍ରିଟ ଆଉ ହିନ୍ଦୀ ଟିଚରର ରେଜଲ୍ଟ ଦେଖିବାକୁ ପାଇବେ। କିନ୍ତୁ ସେୟା ହିଁ ହେଇଛି ଆପଣମାନଙ୍କର। ଯେମିତିକି କଟଅଫ୍ ଆପଣମାନଙ୍କର ପୂର୍ବରୁ ଆର୍ଏସ୍ଟିର ଦେଖିଥିଲେ, ସେମିତି ହିଁ ହେଇଛି। ପିଲାମାନଙ୍କର ଏଠି 120 ରଖିକି ପିଲାଙ୍କର ହେଇନି, କିନ୍ତୁ ପିଲାଙ୍କର ଏଠି 11 ମାର୍କ ରଖିକି ହେଇଛି, 10 ମାର୍କ ବି ରଖିକି ହେଇଛି। ତ ଇଏ ସବୁ ହେଉଛି ଆପଣଙ୍କର। ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ଡିଟେଲ୍ସ। ଇଏ ହେଉଛି ଆପଣଙ୍କର ପ୍ରଥମ ହେଉଛି ଆପଣମାନେ ଏଠି ସାଂସ୍କ୍ରିଟ ହିନ୍ଦୀର ଦେଖିବେ, ଠିକ୍ ଅଛି। 536 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଛନ୍ତି। ଯାହା ବି ହଉ, ସିଲେକ୍ଟେଡ଼ ହେଇସାରିଛନ୍ତି। ଜେନେରାଲ ହୁଅନ୍ତୁ, SCBC ହୁଅନ୍ତୁ, ସବୁକିଛି ଆପଣଙ୍କର ମେନସନ୍ ଅଛି, ଠିକ୍ ଅଛି। କ୍ୟାଟେଗୋରୀ ୱାଇଜ୍, ନାଁ ୱାଇଜ୍ ସବୁକିଛି ଅଛି। କିନ୍ତୁ କଟଅଫ୍କୁ ଆପଣମାନେ ଯଦି ଏଇଠି ଯିବେ ଦେଖିବାକୁ ହିନ୍ଦୀର, ଠିକ୍ ଅଛି। ପ୍ରଥମେ ହିନ୍ଦୀର ଦେଖନ୍ତୁ, ତାପରେ ସାଂସ୍କ୍ରିଟ ଦେଖିବେ। ଜେନେରାଲ ଆପଣମାନେ ଦେଖିବାକୁ ପାଇବେ 121.25, ଜେନେରାଲ ଓମେନ୍ 121.25। କେତେରୁ? 150ରୁ। ମାନେ ସ୍କୋର ଭାବନ୍ତୁ ବହୁତ, ମାନେ 120 21 ମାର୍କ ଯଦି 150ରୁ, ଆପଣ ବୁଝିପାରୁଥିବେ କେତେ ସ୍କୋର। SCB 116.25, SCBC women 116.25। ସେଠି କିନ୍ତୁ ଆପଣ ଯଦି SC ଯିବେ 19, ଠିକ୍ ଅଛି। ନୁହେଁ କି ମୁଁ SC 19 ଏଠି ରଖିଛି, ଜଣେ ଭାବନ୍ତୁନି SC ହେଉଛି ଆପଣ ସମସ୍ତେ 19 ରଖିବେ। ତା ଭିତରୁ ବି ଯେଉଁମାନେ ଜେନେରାଲ ବି କଟଅଫ୍ କ୍ଲିୟର କରିଥିବେ, ବହୁତ ଭଲ ସ୍କୋର ବି SC ରଖିଥିବେ। କିନ୍ତୁ କହିବା କଥା ଏଠି ନୁହେଁ କି ଆମେ କାହାକୁ କ୍ୟାଟେଗୋରୀ ୱାଇଜ୍ କହୁଛେ, ମାନେ ଯେଉଁ ପିଲାମାନେ ଯେ 19 ରଖିଛି, ସିଏ ଆପଣଙ୍କର କେମିତି ପିଲାଙ୍କ ଭବିଷ୍ୟତ ଗଢ଼ିବେ, ସେଇଟା ହେଉଛି ଚିନ୍ତାର ବିଷୟ, ଠିକ୍ ଅଛି। ST ପିଲା ବି ବହୁତ ଭଲ ସ୍କୋର ରଖିଛନ୍ତି। ନୁହେଁ କି ସେ ଜଣେ ଦୁଇ ଜଣଙ୍କ ପାଇଁ, ଏଇ ଜଣେ ଦୁଇ ଜଣଙ୍କ ପାଇଁ ବି ଅନ୍ୟମାନେ ବ୍ଲେମ୍ ହେଇଯିବେ କି 18 ମାର୍କ 19 ମାର୍କରେ ପିଲା ସିଲେକ୍ଟେଡ଼ ହେଇଛନ୍ତି, କିନ୍ତୁ ଅନ୍ୟ ପିଲାମାନେ ସିଲେକ୍ଟେଡ଼ ହେଇନାହାନ୍ତି। କିନ୍ତୁ ତା ଭିତରେ କ'ଣ ଅଛି ସେଇଟା, ଜେନେରାଲ ପୋଷ୍ଟ କେତେ ରହୁଛି, SCBC post କେତେ ରହୁଛି, ସେସବୁ ବୁଝିବାକୁ କାହାରି ପାଇଁ ସମୟ ନଥାଏ। ଆଉ କେତେ ଯେତିକି ଭ୍ୟାକେନ୍ସି ବାହାରେ, କେତେ ଫିଲ୍ଅପ୍ ହୁଏ, କେତେ ପୋଷ୍ଟ ପଡ଼ିଯାଏ, ଏମିତି ବଳକା ପଡ଼ିଯାଏ, ସେସବୁ ଏ ବୁଝିପାରିବେନି, ଠିକ୍ ଅଛି। ତ ST women ଆପଣ 12.25, ଏକ୍ସ ସର୍ଭିସମ୍ୟାନ୍ 40, SP 12। ମାନେ ବୁଝିବାକୁ ଗଲେ ଏଠି ଆପଣ 18 ମାର୍କ 19 ମାର୍କରେ ପିଲାଙ୍କର ହେଇଛି, କିନ୍ତୁ 120 ମାର୍କ ରଖିକି ପିଲାଙ୍କର ହେଇନି, ଠିକ୍ ଅଛି। ଜେନେରାଲ 121.25 ଯାଇଛି। ଏବେ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ପୁଣି ଏମାନେ କଟିବେ, ବୁଝିପାରୁଛନ୍ତି ତ? ଛାଡ଼ନ୍ତୁ, ଏବେ ଯିବା ଚାଲନ୍ତୁ ସାଂସ୍କ୍ରିଟ। ସାଂସ୍କ୍ରିଟରେ ବି ସେମିତି ଆପଣ ଦେଖିବାକୁ ପାଇବେ 312 ଜଣ ପିଲା ସିଲେକ୍ଟେଡ଼ ହେଇଛନ୍ତି। ତାଙ୍କର ବି କଟଅଫ୍ ଦେଖିଲେ ଆପଣ ବହୁତ ହାଇ କଟଅଫ୍ ଯାଇଛି, କିନ୍ତୁ କିଛି ପିଲାଙ୍କର ବି କମ୍ ଯାଇଛି। ଜେନେରାଲ ଆପଣ 123.75, ଜେନେରାଲ ଓମେନ୍ 123.75, SCBC 121, SCBC women 121, SC 61.5। ଦେଖନ୍ତୁ, SC ଯାଇଛି 61.5, SC women 61.75, ଭଲ ସ୍କୋର ଅଛି ଆପଣଙ୍କର ହିନ୍ଦୀ ତୁଳନାରେ। କିନ୍ତୁ ଏଠି ST ହିଁ ଆପଣଙ୍କର କମ୍ ଯାଇଛି, ଯେଉଁଟା 12.75 ଯାଇଛି, ବୁଝିପାରୁଛନ୍ତି? ଯଦି ଆମେ ସାଂସ୍କ୍ରିଟ କଥା କହିବା, ବହୁତ ଭଲ ଯାଇଛି ଅନ୍ୟ ଏକ୍ଜାମ୍ ତୁଳନାରେ, ଠିକ୍ ଅଛି। 4 5ରେ ତ ପିଲା ସିଲେକ୍ଟେଡ଼ ହେଇଛି, ଯେହେତୁ 61.5 ଯାଇଛି, ବହୁତ ଭଲ ସ୍କୋର ଯାଇଛି, ଠିକ୍ ଅଛି। ଆଉ ଯଦି ମୁଁ କହିବି ST ହିଁ ପୁରା ଲୋ ହେଇଛି, ଆପଣ ପଳେଇଛି 12.75, ଠିକ୍ ଅଛି। ତାପରେ ବି ଦେଖିବେ ପୋଷ୍ଟ ଫାଙ୍କା ଥିବ, କାରଣ ପୋଷ୍ଟ ଫିଲ୍ଅପ୍ ହେଇନଥିବ, ସେ ଭେକେଣ୍ଟ ଥିବ। ଆଉ ପୋଷ୍ଟ ନାହାନ୍ତି, ପିଲା ନାହାନ୍ତି, ସେଥିପାଇଁ ସେଇଆ କରାହେଉଛି। କିନ୍ତୁ ଗୋଟେ ଏଲିଜିବିଲିଟି ଯେତିକି ରଖିବା କଥା ଗୋଟେ ଟିଚର, ସେମାନେ ସେତିକି ହିଁ ରଖୁନାହାନ୍ତି। ଯାହା ବି ହେଉ, ଇଏ ଥିଲା କଟଅଫ୍। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିନେବେ, ଠିକ୍ ଅଛି। ଚ୍ୟାନେଲ୍ ଆପଣଙ୍କର ଅଲରେଡ଼ି ୱେବସାଇଟ୍ରେ ପଡ଼ିଯାଇଛି, ଯାଇ ଡାଉନଲୋଡ଼୍ କରିକି ଦେଖିଦେବେ। Thank you.